ମଉସା, ମହାଶିବରାତ୍ରି କାହିଁକି ପାଳନ କରାଯାଏ?
ମହାଶିବରାତ୍ରି କାହିଁକି ପାଳନ କରାଯାଏ? ଦେବଦେବ ମହାଦେବ ଯେତେବେଳେ ସମୁଦ୍ର ମନ୍ଥନ କରାହେଇଥିଲା, ସେତେବେଳେ ମହାଦେବ ବିଷପାନ କରିଥିଲେ। ବିଷପାନ ଯେତେବେଳେ କରିଥିଲେ, ସେତେବେଳେ ତାଙ୍କ କଣ୍ଠରେ ବିଷ ରହିଯାଇଥିଲା। ସେହି ସମୟରେ ମା ପାର୍ବତୀ ଦେଖିଲେ ତାଙ୍କ ସ୍ୱାମୀ ବହୁତ କଷ୍ଟ ପାଉଛନ୍ତି, ଇଏ କରୁଛନ୍ତି। ସାଙ୍ଗେ ସାଙ୍ଗେ ଦେହ ଭିତରକୁ ପ୍ରବେଶ କରିବା ପୂର୍ବରୁ ମା ପାର୍ବତୀ ଆସି ବେକଠୁ ଧରି ପକାଇଲେ। ସେ ବିଷଟିକ ସେ ତାଙ୍କ କଣ୍ଠରେ ରହିଗଲେ। ସେଇ ଦିନଠାରୁ ତାଙ୍କ ନାଁ ହେଲା ନୀଳକଣ୍ଠେଶ୍ୱର। ନୀଳକଣ୍ଠେଶ୍ୱର ନାଁରେ ପୂଜା ପାଇଲେ। ଆଉ ସେଇ ଯେ ଯେଉଁ ବିଷପାନ କରିଥିଲେ, ଏତେ ଯେଉଁ ଭୟଙ୍କର ବିଷ, ସବୁ ଦେବାଦେବୀକୁ ବି ବଞ୍ଚେଇଥିଲେ। ତେଣୁକରି ସବୁ ଦେବତା ମିଶି ସେଇ ଦିନଠାରୁ ସବୁ ଦେବତା ଅସୁର ସମସ୍ତଙ୍କୁ ଯେହେତୁ ବଞ୍ଚେଇଥିଲେ, ସମସ୍ତଙ୍କ ପ୍ରାଣରେ ବି ଈଶ୍ୱର ଅଛନ୍ତି। ତେଣୁକରି ସେଇ ଦିନଠାରୁ ଦେବଦେବ ମହାଦେବ ବୋଲି ଉପାଧି ପାଇଥିଲେ। ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କଠୁ ଦେବତା ବୋଲି ଉପାଧି ପାଇଛନ୍ତି। ତେଣୁକରି ସେଇ ବିଷପାନ କରିଥିବା ହେତୁ ପ୍ରଭୁ ଯେତେବେଳେ ଅଚେତ ହେଇ ପଡ଼ିଥିଲେ, ତାଙ୍କୁ ଆମେ ସମସ୍ତେ ସୁମରଣା କରି ଉଜାଗର ରହି ଦୀପ ଜାଳି ତାଙ୍କୁ ଧ୍ୟାନ କରିଥିଲେ। ତାଙ୍କୁ ଯେଉଁମାନେ ଦୀପ ଜାଳି ଉଜାଗର ରହିଛନ୍ତି, ତାଙ୍କର ବି ଫଳପ୍ରଦ ହେଇଛି। କାରଣ ମା ପାର୍ବତୀ, ନିଜେ ବିଷ୍ଣୁ, ନିଜେ ବ୍ରହ୍ମା, ଏମାନେ କହିଛନ୍ତି ଯେ ଯେଉଁମାନେ ଏ ବ୍ରତକୁ ପାଳନ କରିବେ, ପ୍ରଭୁଙ୍କୁ ଇଏ କରିବେ, ତାଙ୍କର ମନସ୍କାମନା ପୂରଣ ହେବ। ଏଇଥିପାଇଁ ଉଜାଗର ରହି ଜାଗର ଜାଳୁଛନ୍ତି। କିନ୍ତୁ ଏ ଅଭିଶାପଟା ଫଳିଥିଲା କାହିଁକି? ଏ ଅଭିଶାପଟା ଦୁର୍ବାସା ଋଷିଙ୍କ ପାଇଁ ଫଳିଥିଲା। ଶ୍ରୀହୀନ ହୋଇଯାଇଥିଲେ। ଶ୍ରୀହୀନ ଯେତେବେଳେ ହେଇଯାଇଥିଲେ, ଦେବତା ଅସୁର ସମସ୍ତେ ପୁରା ଅସହାୟ ହେଇଯାଇଥିଲେ। ମା ଲକ୍ଷ୍ମୀ ଯଦି ନଥାନ୍ତି, ଏ ଯେ ସ୍ୱର୍ଣ୍ଣ ଅଳଙ୍କାର ଏସବୁ ସେ କେଉଁଠୁ ପାଇବେ? ଏସବୁ ଯେହେତୁ ଇଏ ହେଇଥିଲେ, ସବୁ ଶ୍ରୀହୀନ ହେଇଯାଇଥିଲେ, ସବୁ ଦୁର୍ବଳ ହେଇଯାଇଥିଲେ। ସମୁଦ୍ର ମନ୍ଥନ କରିବାରୁ ଏସବୁ ଫଳପ୍ରାପ୍ତ ପାଇଥିଲେ। ବିଷପାନ କରିଥିବାରୁ ପ୍ରଭୁଙ୍କୁ ଅବସ୍ଥା ହେଇଥିଲା। ତାଙ୍କୁ ସମସ୍ତେ ସ୍ମରଣ ରଖିବା ଆଉ ଉଜାଗର ରହି ସେବା କଲେ ଆମେ ଫଳପ୍ରାପ୍ତ ପାଇବା, ଆମର ମନସ୍କାମନା ପୂରଣ ହେବ ବୋଲି ଏସବୁ କରାଯାଇଛି।